ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ପୁଣି ଥରେ ସ୍ୱାଗତ କରୁଛି ମୁଁ ଆମର କୁଶଳୀ ମିଡ଼ିଆ ଦିବ୍ୟାଙ୍ଗଜନ ଚ୍ୟାନେଲରେ। ତ ଫ୍ରେଣ୍ଡ, ଦେଖନ୍ତୁ, ରେଲୱେରେ ଖାଲି ପଡ଼ିଛି ପଦବୀ। ଦଶମ ପାସଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ରେଲୱେରେ ଖାଲି ପଡ଼ିଛି 1104 ପଦବୀ। ଉତ୍ତର ପୂର୍ବ ନର୍ଥ ଇଷ୍ଟର୍ଣ୍ଣ ରେଲୱେ ପକ୍ଷରୁ ପ୍ରକାଶ ପାଇଛି ବିଜ୍ଞପ୍ତି। ଆପ୍ରେଣ୍ଟିସ୍ ପୋଷ୍ଟ ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। ଯୋଗ୍ୟ ପ୍ରାର୍ଥୀମାନେ RRC Gorakhpur official website rrcgorakhpur.netରେ ଯାଇ ଅନଲାଇନରେ ଆବେଦନ କରିପାରିବେ। ରେଜିଷ୍ଟ୍ରେସନ ପ୍ରକ୍ରିୟା ଜୁଲାଇ 3ରୁ ଆରମ୍ଭ ହୋଇସାରିଛି। ଆବେଦନର ଶେଷ ତାରିଖ ହେଉଛି ଅଗଷ୍ଟ 2, 2003। ମୋଟ 1104 ପୋଷ୍ଟ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ପଦବୀର ବିବରଣୀ: ମେକାନିକାଲ ୱାର୍କସପ୍ ଗୋରଖପୁରରେ 411ଟି ପୋଷ୍ଟ, ସିଗ୍ନାଲ ୱାର୍କସପ୍ ଗୋରଖପୁରରେ କ୍ୟାଣ୍ଟ 63ଟି ପୋଷ୍ଟ, ବ୍ରିଜ୍ ୱାର୍କସପ୍ ଗୋରଖପୁର କ୍ୟାଣ୍ଟରେ 35ଟି ପୋଷ୍ଟ, ମେକାନିକାଲ ୱାର୍କସପ୍ ଇଜ୍ଜତନଗରରେ 151ଟି ପୋଷ୍ଟ, ଡିଜେଲ ସେଡ୍ ଇଜ୍ଜତନଗରରେ 60ଟି ପୋଷ୍ଟ, କ୍ୟାରେଜ୍ ଏବଂ ୱାଗନ୍ ଇଜ୍ଜତନଗରରେ 64ଟି ପୋଷ୍ଟ, କ୍ୟାରେଜ୍ ଏବଂ ୱାଗନ୍ ଲକ୍ଷ୍ନୌରେ 155ଟି ପୋଷ୍ଟ, ଡିଜେଲ ସେଡ୍ ଗୋଣ୍ଡାଠାରେ 90ଟି ପୋଷ୍ଟ, କ୍ୟାରେଜ୍ ଏବଂ ୱାଗନ୍ ବାରାଣସୀରେ 75ଟି ପୋଷ୍ଟ। ଶିକ୍ଷାଗତ ଯୋଗ୍ୟତା: ଆଶାୟୀ ପ୍ରାର୍ଥୀ ଏକ ସ୍ୱୀକୃତିପ୍ରାପ୍ତ ବୋର୍ଡ଼ରୁ ଦଶମ ପାସ୍ କରିଥିବା ଆବଶ୍ୟକ। ଏହା ସହ ସର୍ବନିମ୍ନ 50% ମାର୍କ ରଖିଥିବା ଆବଶ୍ୟକ। ଚୟନ ପ୍ରକ୍ରିୟା: ମେଟ୍ରିକ୍ ମାର୍କସ୍ ପ୍ରତିଶତ ଅନୁଯାୟୀ ମେରିଟ୍ ଲିଷ୍ଟ ବାହାର କରାଯିବ। ମେଟ୍ରିକ୍ର ଆଭରେଜ୍ ମାର୍କ ଅନୁଯାୟୀ ମେରିଟ୍ ଲିଷ୍ଟ ପ୍ରସ୍ତୁତ ହେବ। ଆଶାୟୀ ପ୍ରାର୍ଥୀଙ୍କୁ ଆବେଦନ କରିବା ପାଇଁ 100 ଟଙ୍କା ଦେବାକୁ ପଡ଼ିବ। SC, ST, EWS, ଦିବ୍ୟାଙ୍ଗ ମହିଳାମାନଙ୍କ ପାଇଁ ଆବେଦନ ମାଗଣା ରଖାଯାଇଛି। ତ ଫ୍ରେଣ୍ଡ, ବର୍ତ୍ତମାନ ପାଇଁ ଏତିକି। ପୁଣି ଦେଖାହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।